ଦୁବୁଲାବେଡ଼ା ପ୍ରସିଦ୍ଧ 29ତମ ମହାଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ। ମାର୍ଗଶିର ମାସ ମାଣବସାର ଶେଷ ଗୁରୁବାର। ଏହାକୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମର ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ 29ତମ ମହାଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଇଛି। କମିଟି ତରଫରୁ ଲକ୍ଷ୍ମୀ ପୂଜା ମଣ୍ଡପରେ ଆକର୍ଷଣୀୟ ମହାଲକ୍ଷ୍ମୀଙ୍କ ମୃଣ୍ମୟ ପୂଜା ପାଉଛନ୍ତି। ବୁଧବାର ଦିନ କଳସ ସ୍ଥାପନ କରାଯାଇଥିଲା। ପୂଜକ ଶିଶିର ଶତପଥୀର ମାଙ୍କ ପୂଜାକୁ ରୀତିନୀତି ଅନୁସାରେ ସମ୍ପନ୍ନ କରିଥିଲେ। ଗୁରୁବାର ଦିନ ମାଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆକର୍ଷଣୀୟ ତୋରଣ, ଆଲୋକସଜ୍ଜା, ମାଙ୍କ ମୃଣ୍ମୟ ମୂର୍ତ୍ତି ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଆଶୀର୍ବାଦ ନେବାକୁ ଛୁଟି ଆସିଥିଲେ। ମା ହେଉଛନ୍ତି ଧନଲକ୍ଷ୍ମୀ। ସମସ୍ତଙ୍କ ଘର ଧନଧାନ୍ୟରେ ପୂରି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବିଶ୍ୱରୁ କରୋନା ହଟୁ ବୋଲି ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନାହିଁ ବୋଲି ଦୁଃଖର ସହ କମିଟି ସଭ୍ୟ କହିଥିଲେ। ଗୁରୁବାର ସନ୍ଧ୍ୟାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ଆମେ 29ତମ ମାଣବସା ଲକ୍ଷ୍ମୀ ପୂଜା ଏ ବର୍ଷ ଆମେ ପାଳିତ କରୁଅଛୁ। କୋଭିଡ଼ ନିୟମକୁ ପାଳନ କରି ଆମେ ଏ ବର୍ଷ ସେମିତି ଆଡ଼ମ୍ବର ସହିତ ଏତେ କରିପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ ଯେମିତି ଏସବୁ ନଥାଉ, ଆଉ ଆମେ ବହୁତ ଆଡ଼ମ୍ବର ସହିତ ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରୁ।
ଦବଲାବେଡ଼ାଠାରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ମାଆଙ୍କର ପୂଜା କାଲି ବୁଧବାର ଅଧିବାସ ହେଇ ଘଟ ଆସିଥିଲା। ଆଜି ମା ଲକ୍ଷ୍ମୀଙ୍କର ପୂଜା ହେଲା। କାଲି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ବିସର୍ଜନ ହେବ।
ଆମେ ଏଠି ପ୍ରତ୍ୟେକ ବର୍ଷ ମା ଲକ୍ଷ୍ମୀଙ୍କ ପୂଜା କରୁ। ସମସ୍ତେ ଭଲରେ ସୁଚାରେ ଭଲ ସୁଖ ଶାନ୍ତିରେ କରୁ। ଆଉ ଆମର ଏ ବର୍ଷ ବହୁତ ଆଡ଼ମ୍ବରରେ କରିବାର ଥିଲା, କରୋନା ପାଇଁ ଏ ବର୍ଷ ହେଇପାରିଲା ନାହିଁ। ସେଥିପାଇଁ ସମସ୍ତେ ଆମର ମନ ଦୁଃଖ। ଆଉ ଯେତେ ମା ମାଉସୀ, ଯେତେ ଭଉଣୀ ଭାଇ ସମସ୍ତେ ଆସନ୍ତି, ସମସ୍ତେ ଭଲରେ ଭଲରେ ଆମେ ସମସ୍ତେ ପୂଜା ପାଳନ କରୁ।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗରୱାଲଙ୍କ ରିପୋର୍ଟ, କାମୟାବ ଟିଭି।